ଆସିଛନ୍ତି ଗାଁକୁ ଘୁରତେ ବିଜେଡି ବାଲା ହାତର ପୁସିଂ କାର୍ଡ ନେଇକି। 5 ବର୍ଷ ହେଲା ଯାଇଥିଲେ କିଆଡେ ସେମାନେ? ଯେତେ ଥର ଜିତିଛି ବିଜେଡି ଆମର, ଯେତେ ପର୍ଯ୍ୟନ୍ତ ଜିତିଥିଲା, ଏଇ ଯେ ସରପଞ୍ଚ ଜିତିଛି, କେତେ ଥର ଗାଁ ଭିତରକୁ ଆସିଛି? ଦେଖ ଆଜି ଏ ଘର ଅବସ୍ଥା କଣ ହେଇଛି। ତା ଘରର ଫ୍ୟାମିଲି ହେଲେ 14 ଜଣ ଲୋକ, କିନ୍ତୁ ସିଏ ଚେନ୍ନାଇ ଯାଇକି ପଇସା ଆଣିକି ଏଇ ଘର କରୁଛୁ। ଖରାର ତରାର ଧାଇଁ ବୁଲୁଥିଲା ବିଜେଡି ପଟରୁ। ଆଜି କେତେ ଥର ତାକୁ ସାତନା ଦେଇଛନ୍ତି? ଆଜି ହେଇଛି କଣ? ଏ ଘର ଗୋଟେ ଦେଖନ୍ତୁ ଆପଣ ମାନେ ସମସ୍ତେ, ଏ ଘର ଦେଖନ୍ତୁ। ଏଇ ଘର, ଏଇ ଲୋକକୁ ମଗା ହେଇଛି 15,000 ଟଙ୍କା। ତତେ ଘର କରିଦେବା, ତୁ 15,000 ଟଙ୍କା ଦେ। ସେ ଲୋକ ଆଣିବ କୋଉଠୁ? ଇନ୍ଦିରା ଆବାସ କରିଦେବା, 15,000 ଟଙ୍କା ଦେ। ମୋଦି ଯେଟା କରିଛି ସବୁ କଣ ଭୁଲ କରିଛି? ଜିରୋ ଆକାଉଣ୍ଟ ତମକୁ ଖାତା ଖୋଲା କରିଛି, ସେଟା କଣ ତାର ଭୁଲ ହେଇଗଲା? ଗ୍ୟାସ କରେଇଦେଲା ତମକୁ, ତାର କଣ ଭୁଲ ହେଇଗଲା? କରିଦେଲା ପାଇଖାନା, 12,000 ଟଙ୍କାର ପାଇଖାନା, କିନ୍ତୁ ସବୁ ବାଟ ହେଲା, ସବୁ ପିସିର ଚାଲିଗଲା। ଇଏ ପାଇଖାନାର କେଟାର କବାଟ ନାହିଁ, ଲୋକ ବସୁଛନ୍ତି, ଝାଡା ବସୁଛନ୍ତି। କାହା ଘର ଝିଅ ବୋଉ ସେଇଭଳିଆ ଜରି ଖାସି ବସୁଛନ୍ତି। କାହିଁକି ଏତେ ମାରିକି ଖିଆଗଲା, ସେଟା କେହି କହିପାରିବେ? ଆଜି ତମେ କହୁଛ ବିଜେଡି, ବିଜେଡି, ବିଜେଡି। ଆରେ ଆସିଲା କୋଉଠୁ ସିଏ? ଆମେ ତାକୁ ଆଜିକି 15 ବର୍ଷ ହେଇଗଲା ବିଧାୟକ ଜୀବନ ପ୍ରଦୀପ ଦାସ, 15 ବର୍ଷର ବିଧାୟକ କେତେ ଥର ଆମ ଗାଁକୁ ଆସିଛି? କେତେ ଥର? ଏଇଠି ଅଛନ୍ତି, ସମସ୍ତଙ୍କୁ ପଚାରନ୍ତୁ। ତମେ ନିଜେ କୁହ ଭାଇ, ତମେ ଆସିଛ ଏଠିକି? କେବେ ଆସିଛ? ଜୀବନ ପ୍ରଦୀପ ଦାସ କେବେ ଆସିଛି? 70% ଲୋକ ତାକୁ ଚିହ୍ନି ନାହାନ୍ତି। କାହିଁକି ଚିହ୍ନି ନାହାନ୍ତି? ସେ ଆମ ଗାଁକୁ ଥରେ ବି ଆସିନାହାନ୍ତି। କିନ୍ତୁ ମଙ୍ଗୁ ଭାଇ ସବୁବେଳେ 2014 ମସିହାରେ ଯେତେବେଳେ ସେ ନିର୍ବାଚନରେ ଛିଡା ହେଇଥିଲେ, ହାରିଲା ପରେ ତାର ଦିନ ତାଙ୍କ ସେ ଭଙ୍ଗା ସ୍କୁଟି ଧରିକି ଆମ ଗାଁକୁ ଆସିଛନ୍ତି। ତାର ପ୍ରମାଣ ଏଇ ସବୁ ଅଛନ୍ତି, ସବୁ ଦେଖିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଲୋକ ଗୋଟେ ନିଷ୍ଠାଚାର ସହିତ ଘୁରିଛି, ନିଷ୍ଠାଚାର ସହିତ ଆମ ପଞ୍ଚାୟତକୁ ଆସିଛି। ଜଣ ଜଣକ ରାତି ଅଧରେ ଆମେ ତାକୁ ଫୋନ ମାରିଛେ। ଯେତେବେଳେ ଆମର ପ୍ରୋବ୍ଲେମ ହେଇଛି, ହସ୍ପିଟାଲ ଯାଇକି ଦେଖା ଦେଇଛନ୍ତି। ଥାନାର ଭାଇ ଆଜି ପ୍ରୋବ୍ଲେମ ହେଲା, ଯାଇକି ଦେଖା ଦେଇଛନ୍ତି। କିନ୍ତୁ ଆଉ କେତେ ଜଣ ବିଜେଡି ବାଲା, କେତେ ଜଣ ସେତେବେଳେ ଆସିଥିଲେ? କେତେ ଜଣ ଆମ ପାଖରେ ଆସିକି ଛିଡା ହେଇଥିଲେ? ହଁ, ଆଜି ତମେ କହୁଛ ସବୁ କଥା। ଆଜି ଆମ ଗାଁର କେଟା ସୁବିଧା ଅଛି? କେଟା ସୁବିଧା ଅଛି ମତେ କୁହନ୍ତୁ ନା। ଆମ ଗାଁରେ ଦେଖୁଛ ଘର ଦ୍ୱାର ସବୁ କିଛି। ଆଜି ଲୋକ କାହିଁକି ବିଜେଡି ବାଲା ପୁସିଂ କାର୍ଡ ନେଇକି ଆସିଲା, ଲୋକ କାହିଁକି ଫିଙ୍ଗି ଦଉଛନ୍ତି? କାହିଁକି ଇଆଡୁ ସିଆଡୁ କହୁଛନ୍ତି? ଆଜି ତାଙ୍କର ଏଇ ଦୁର୍ବଳତା ଯୋଗୁଁ ଆଜି ଆମେ ସବୁ ବିଜେପିରେ ଘୁରୁଛୁ, ବିଜେପିରେ ସାମିଲ ହଉଛୁ, ବିଜେପି ପାଇଁ ସବୁବେଳେ ପ୍ରଚାର କରୁଛୁ। କଣ ପାଇଁ? ଯଦି ଆମକୁ ତଳେ ରଖା ନ ହେଇଥାନ୍ତା, ତାହେଲେ ଆମେ ଆଜି ଏଇଭଳିଆ କଥା ଦେଇକି କେତେ ବର୍ଷ ଆଉ ତମ ଶାସନ ଚାଲିବ?